ଛୁଆଟି ଦିନରୁ ଶଙ୍କର ଜନ୍ମ ହେଲା ଦିନଠୁ ତାଙ୍କ ମନ ଆଉ ସଂସାରରେ ନାହିଁ। କିଏ ବାନ୍ଧିବ? କିଏ ବାନ୍ଧିବ? ଯାହାକୁ ମାୟା ବାନ୍ଧି ପାରିନି ତାକୁ ବାନ୍ଧିବ କିଏ? ଆଜ୍ଞା, ମାୟା କିଏ କି ସଂସାରରେ? ମାୟା କିଏ? ଆପଣମାନେ ନିଜେ ଚିନ୍ତା କରୁନାହାନ୍ତି, ସଂସାର ବଡ଼ ମାୟା କୋଉଟା? ଆଗେ ରାମ ଅନୁଜ ପୁନି ପାଛେ, ମୁନିବର ବେଶେ ବନେ ଅତି କାଛେ, ଉଭୟ ବିଚି ଶ୍ରୀ ସୋହଇ କେଶି, ନା ଜୀବ ବ୍ରହ୍ମ ବିଚି ମାୟା ଜେସି। ମୁଁ କହୁନି ମାୟା କିଏ, ତୁଳସୀ ବାବା କହିଲେ କ'ଣ ନା, ଯେତେବେଳେ ବନବାସ ଯାଉଛନ୍ତି ରାମ ଲକ୍ଷ୍ମଣ ସୀତା, ଆଗେ ରାମ, ଆଗରେ ରାମ, ଅନୁଜ ପୁନି ପାଛେ, ଅନୁଜ ମାନେ ଲକ୍ଷ୍ମଣ, ଲକ୍ଷ୍ମଣ ପଛରେ ଆସୁଛନ୍ତି। ମୁନିବର ବେଶେ ବନେ ଅତି କାଛେ, ମୁନିବର ବେଶରେ ଯାଉଛନ୍ତି ଆଜ୍ଞା। ଉଭୟ ବିଚି, ଉଭୟ ମାନେ ରାମ ଲକ୍ଷ୍ମଣଙ୍କ ବିଚି ମାନେ ମଝିରେ, ଶ୍ରୀ ସୋହଇ କେଶି, ଶ୍ରୀ ମାନେ ସୀତା, ମା ସୀତା ମଝିରେ ଯାଉଛନ୍ତି। ଇଏ କେମିତି ଦେଖା ପଡୁଛନ୍ତି? ତୁଳସୀ ବାବା କହିଲେ ଜୀବ ବ୍ରହ୍ମ ବିଚି ମାୟା ଜୈସି। ଜୀବ ହେଉଛନ୍ତି ଲକ୍ଷ୍ମଣ, ବ୍ରହ୍ମ ହେଉଛନ୍ତି ରାମ, ମଝିରେ ମା ଜନକ ନନ୍ଦିନୀ ସୀତା, ଇଏ ହେଉଛନ୍ତି ମାୟା। ଶଙ୍କର କହିଲେ ନାଇଁ ମା, ତମେ ଚାହୁଁଛ ମୁଁ ବିବାହ କରିବି, ପିଲା ଛୁଆ ହେବେ, ମୁଁ ସଂସାରରେ ବାନ୍ଧି ହେବି, ତମେ ଏଇଆ ଚାହୁଁଛ ନା? ମା କହିଲା ରେ ପୁଅ, ସଂସାରରେ କୋଉ ବାପା ମା ନ ଚାହେଁ ତା ପୁଅ ବାହାସାହା ହଉ, ଘର ସଂସାର କରି ରହୁ, ନାତି ନାତୁଣୀ ଖେଳେଇବା। ବୁଢ଼ା ବୁଢ଼ୀ କାଳରେ କୋଉ ଜେଜ ଜେଜେମା ଅଜା ଆଈଙ୍କର ମନ ନଥାଏ ବାପା କହିଲୁ? ଆରେ ମୁଁ କ'ଣ ସେଥିରୁ ଅଲଗା? ତୁ ପରା ମୋର ଗୋଟିଏ ବୋଲି ମୋ ସ୍ୱାମୀ, ତୋ ବାପା ଚାଲିଗଲା ପରେ ତୋ ମୁହଁକୁ ଚାହିଁକି ବଞ୍ଚିଛି ବାପା, କିଏ ଅଛି ରେ ତୋ ଛଡ଼ା ମୋର? ତୁ ଯଦି ବାହାସାହା ହବୁ, ପିଲାଟିଏ ହବ, ଆରେ ମୋ ଦୁଃଖ ଯିବରେ, ଏମିତି କୋଳରେ ଧରିକି ଟିକେ ନାତି ନାତୁଣୀ ଗେଲ କରିବି, ଏ ସୁଖରୁ ମତେ ତୁ ବଞ୍ଚିତ କାହିଁ କରୁଛୁ ମୋ ବାପା? ମା କହୁଛି, ମାର ଅଳି, ବାପା ତୁ ମତେ ଛାଡ଼ିକି ଯାନି, ତୁ ସନ୍ନ୍ୟାସୀ ହୋନି, ତୁ ସନ୍ନ୍ୟାସୀ ଯଦି ହେଇଯିବୁ, ମାଇନା ଶୁଣିଛି ନା ମା ଶୁଣିଛି, ମା ଦେଖିଛି ମଧ୍ୟ, ଯେଉଁମାନେ ସନ୍ନ୍ୟାସୀ ହେଇଯାଉଛନ୍ତି ସେମାନଙ୍କର ଘର ଦ୍ୱାର କିଛି ନାହିଁ, କିଛି ନାହିଁ ବୋଲି କିଛି ନାହିଁ। କାଳେ ମୋ ପୁଅ ସନ୍ନ୍ୟାସୀ ହେଇଯିବ, କାଳେ ବା ଇଏ ତ ଛୁଆଟି ଦିନରୁ ବୈରାଗୀ ଭାବ ତା ମନ ଭିତରେ ସବୁବେଳେ ଆସେ, କାଳେ ସତକୁ ସତ ବୈରାଗୀ ହେଇଯିବ, ମା ଭାବୁଛି। ଆଜ୍ଞା ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଭାଗବତରେ ସେଇଥିପାଇଁ ଲେଖା ଅଛି, କଳ୍ପନା ମୁଖ୍ୟ କାଳ ଥାଇ ପ୍ରାଣୀତା ଜାଣି ନପାରଇ। ଆମେ ଆଜି ମୋ ପୁଅଟା ଫେରିଲାନି, ରାତି 12ଟା ବାଜିଲାଣି, ବାପା ମା ଘରେ ବସିକି କେତେ ପାପ ଚିନ୍ତା ମନକୁ ପଳେଇ ଆସିବ ନାଇଁ କି ଆଜ୍ଞା? ଏ ମା, ତମ ମନରେ ଆସେନି? ସତ କହିଲ, ଯଦି ପୁଅଟା ଆଜି ସ୍କୁଲରୁ ଫେରୁ ଫେରୁ ଯଦି 4ଟା ବେଳେ ଫେରିବା କଥା, ଯଦି ସନ୍ଧ୍ୟା 6ଟା ହେଇଗଲା, ପୁଅ ଫେରିଲାନି, ତମ ମନରେ କେତେ ପାପ କଥା ଆସିବ? କୁଆଡ଼େ ଗାଡ଼ି ଫାଡ଼ି ଆକ୍ସିଡେଣ୍ଟ ହେଇଗଲା କି, ମୋ ପୁଅ କେଉଁଠି ପଡ଼ିଗଲା କି, କ'ଣ କେମିତି ହେଇଗଲା କି, କେତେ ପାପ ଚିନ୍ତା ଆସେ ମନ ଭିତରେ। ଏମିତି ପାପ ଚିନ୍ତା ସମସ୍ତଙ୍କ ମନ ଭିତରେ ଆସୁଛି, ଆସିବ। ତେଣୁକରି ମା ଚିନ୍ତା କରୁଛି ମୋ ପୁଅକୁ ମୁଁ ସନ୍ନ୍ୟାସୀ ହେବାକୁ ଦେବିନି, କିନ୍ତୁ ପୁଅ କହୁଛି ମୁଁ ସଂସାରୀ ହେବିନି। ମା କହୁଛି ତୁ ସନ୍ନ୍ୟାସୀ ହେଇପାରିବୁନି, ପୁଅ କହୁଛି ମୁଁ ସଂସାରୀ ହେବିନି। ପୁଅ କହୁଛି ମୁଁ ସନ୍ନ୍ୟାସୀ ହେବି, ମା କହୁଛି ତୁ ସଂସାରୀ ହ।